ଦାଦନ ସର୍ଦ୍ଦାରଙ୍କଠାରୁ ଲାଞ୍ଚ ନେଉଛନ୍ତି ପୁଲିସ ବାବୁ। ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳରେ ଏ ଖବର ସାମ୍ନାକୁ ଆସୁଛି ଆଉ ଏମିତି ଏକ ଭିଡ଼ିଓ ଏବେ ଭାଇରାଲ ବି ହେଉଛି। ଭିଡ଼ିଓରେ ତୁରେକେଲା ଏସ୍ଆଇ ଦୀପକ ଡୁଙ୍ଗଡୁଙ୍ଗ ସ୍ଥାନୀୟ ଦାଦନ ସର୍ଦ୍ଦାରଙ୍କଠାରୁ ଲାଞ୍ଚ ନେଉଥିବା ଦେଖିବା ପାଇଁ ମିଳିଛି। ଗାଡ଼ିରେ ଏସ୍ଆଇ ବସିଥିବା ବେଳେ ଦାଦନ ସର୍ଦ୍ଦାର ନରେନ୍ଦ୍ର ବଚ୍ଛା ତାଙ୍କୁ ଟଙ୍କା ଦେଉଛନ୍ତି। ଟଙ୍କା ନେଇ ପକେଟରେ ପୁଲିସ ଅଧିକାରୀ ରଖୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସେପଟେ ଲାଞ୍ଚ ଦେଇଥିବା ନରେନ୍ଦ୍ର ବଚ୍ଛା ମଧ୍ୟ ଟଙ୍କା ଦେଇଥିବା କ୍ୟାମେରା ଆଗରେ ସ୍ୱୀକାର କରିଛନ୍ତି। କହିଛନ୍ତି, ଡୁଙ୍ଗଡୁଙ୍ଗ ସାରଙ୍କୁ 10,000 ଟଙ୍କା ଦାଦନ ଚାଲାଣ ପାଇଁ ଆଉ ଥାନାର ପୂଜା ପାଇଁ ଦେଇଛନ୍ତି 2000 ଟଙ୍କା। ବେଆଇନ ଭାବେ ଶ୍ରମିକଙ୍କୁ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଦାଦନ ସର୍ଦ୍ଦାରଙ୍କଠାରୁ ପୋଲିସ ଅଧିକାରୀ ବଟି ନେଇ ଛାଡ଼ି ଦେଉଥିବାର ଅଭିଯୋଗ ହେଉଛି। କିଛି ମାସ ତଳେ ଦାଦନ ସେଠଙ୍କୁ ଜୁଆଡ଼ି ସଜେଇ ଛାଡ଼ି ଦେଇଥିଲେ କଣ୍ଟାବାଞ୍ଜିର ତତ୍କାଳୀନ ଏସ୍ଡିପିଓ ହୃଷିକେଶ ମେହେର। ତଦନ୍ତ ପରେ ଏସ୍ଡିପିଓଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଆଉ ଏବେ ପୁଣି ସେ ବଲାଙ୍ଗୀର ଜିଲ୍ଲାର ତୁରେକେଲା ଅଞ୍ଚଳର ଜଣେ ପୁଲିସ ଏସ୍ଆଇ ଦାଦନ ସର୍ଦ୍ଦାରଙ୍କଠାରୁ ଟଙ୍କା ନେଇ ଚର୍ଚ୍ଚାକୁ ଆସିଛନ୍ତି। ଟଙ୍କା ନେବା ବେଳର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
10,000 ଦେଲେ ଆରୁ 2000 ଚାନ୍ଦା ଦେଲେ।
10,000 ଦେଲେ ଆର୍ 2000 ଚାନ୍ଦା ଦେଲେ।
ହଁ।
କାହାକେ ଦେଲେ ଏଇଟା?
ଡୁମଡୁମ ସାର୍କେ।
କେନ୍ ଜାଗାରେ ଦେଲେ?
ଏଇ ସାମ୍ନାତି, ରୋଡ ସାମ୍ନାତି।
ଏଇ ସାମ୍ନା ବୋଲେ କେନ୍ ଜାଗା ଏଇଟା?
ତୁରେକେଲା କ୍ଷୀରୋଦ ମେହେର ଗ୍ୟାସ୍ ଅଫିସ।
ଗ୍ୟାସ୍ ଅଫିସ ସାମ୍ନାରେ।
ହଁ।
ଡୁମଡୁମେ 10,000 ଟଙ୍କା ଆପଣ ଦେଲେ?
ହଁ।
ତାରପରେ?
ଏବେ ଧରିଛନ୍ ମୋର ପିଲାକେ ଏବେ।
ଲେବର ନେବାର ନାଁରେ 10,000 ଟଙ୍କା ଡୁମଡୁମ ନେଲେ?
ହଁ।
ତାପରେ ଲେବର କେବେ ବାହାର କଲେ ଆପଣ?
ଆଜି ବାହାର କରି ଧରିଲେ।
ଆଜି ବାହାର କଲେ?
ଧରିଲେ ଡୁମଡୁମ।
କିଏ ଧରଲେ ସେଟା?
ନା, ସେ ସାର୍ ଧରିଲେ।
ଆଇଏସି?
ଆସି ଧରିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଯାହା ଅଭିଯୋଗ ଆସୁଛି, 10,000 ଟଙ୍କା ନେଲେ ତଥାପି ଦାଦନ ଚାଲାଣ ବେଳେ ଧରିଲେ, କେମିତି ଆସୁଛି ଅଭିଯୋଗ ଆଉ ଭିଡ଼ିଓ ଭାଇରାଲ ହେଲା ପରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ ପ୍ରତିକ୍ରିୟା ପାଇପାରୁନାହୁଁ ପୋଲିସଠୁ, କିନ୍ତୁ ଯଦି କହିବା ଦାଦନ ପ୍ରବଣ ଅଞ୍ଚଳରେ ବେଆଇନ ଭାବେ ଦାଦନ କିଭଳି ଭାବେ ଚାଲାଣ ହେଇଥାଏ, ଗତ ଥର ଆମେ ଦେଖିଥିଲେ ଯେ କିଭଳି ଗୋଟେ ଜଣେ ଏସଡିପିଓଙ୍କର ଜୁଆଡି ସଜେଇଥିଲେ ଯୋଉମାନେ ବାହାରୁ ଦାଦନ ନେବା ପାଇଁ ଆସିଥିଲେ ବାହାରର ସର୍ଦ୍ଦାର ମାନଙ୍କୁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଭିଡିଓଟି ଭାଇରାଲ ହଉଛି। ଆପଣ ଦେଖିପାରୁଥିବେ ଯେ ପ୍ରତ୍ୟେକ ଦିନ ଟ୍ରେନରେ ହଜାର ହଜାର ମାତ୍ରାରେ ଲୋକ ଯାଇଥାନ୍ତି। ଯେହେତୁ ଏଥର କଣ୍ଟାବାଞ୍ଜିରେ ଗୋଟେ ଇସ୍ୟୁ ହେଇଥିଲା, ତ କଣ୍ଟାବାଞ୍ଜିରେ ଯିଏ ଅଛନ୍ତି ହୃଷିକେଶ ମେହେର ଛନ୍ଦି ହୋଇ ପଡିଥିଲେ ଦାଦନ ସର୍ଦ୍ଦାର ମାନଙ୍କୁ ଜୁଆଡି ସଜେଇବା ପାଇଁ। ତ ନିଶ୍ଚିତ ଭାବେ ଏହାକୁ ନେଇକି ବର୍ତ୍ତମାନ କଣ୍ଟାବାଞ୍ଜି ଷ୍ଟେସନରେ ତନାଘନା ଚାଲିଛି ବା ପୋଲିସ ଲୋକ ଦେଖାଣିଆ, ଯଦି କହିବା ଲୋକ ଦେଖାଣିଆ ଦାଦନ ଅଟକଉଛି। ଅନ୍ୟ ପକ୍ଷରେ ଆପଣ ତୁରେକେଲା ହେଲା, ହରିଶଙ୍କର ରୋଡ ଥାନା, ହରିଶଙ୍କର ରୋଡ ରେଳ ଷ୍ଟେସନ ହେଲା, ଏଇ ରେଳ ଷ୍ଟେସନ ଗୁଡିକୁ ପ୍ରତ୍ୟେକ ଦିନ ହଜାର ହଜାର ମାତ୍ରାରେ ଦାଦନ ମାନେ ଯିବା ଆରମ୍ଭ କଲେଣି ଏବଂ ପୋଲିସର ସମ୍ମୁଖରେ ସେମାନେ ଯାଉଛନ୍ତି। ପୋଲିସ ଆପଣ ଦେଖନ୍ତୁ ଯେଭଳି ଭାବେ ଏଇଟା ଗୋଟେ ମାତ୍ର ଗୋଟେ ଛୋଟିଆ ଉଦାହରଣ ଲୋକଙ୍କ ସାମ୍ନାକୁ ଆସିଛି ଯେ କିଭଳି ଭାବେ 12,000 ଟଙ୍କା ସେ ନେଇକି ଦାଦନ ସର୍ଦ୍ଦାରର ଦାଦନକୁ ଧରିଛନ୍ତି ମଧ୍ୟ। ଯଦି ଦେଖିବା ଏଇଭଳି ଭାବେ ସେମାନେ ପ୍ରତ୍ୟେକ ଦିନ ରେଳବାଇର ଉପସ୍ଥିତିରେ ଏବଂ ପୋଲିସର ଜାଣତରେ ହଜାର ହଜାର ମାତ୍ରାରେ ବେଆଇନ ଦାଦନ ଚାଲାଣ ହେଉଛନ୍ତି। ନିଶ୍ଚିତ ଭାବେ ପୋଲିସ କହୁଛି ଯେ ସେମାନେ ବିଭିନ୍ନ ପ୍ରକାର ଯୋଉଟା ଏନଜିଓ ସାଙ୍ଗରେ ମିଶିକି ଲୋକଙ୍କୁ ସଚେତନ କରୁଛନ୍ତି, ବିଭିନ୍ନ ଷ୍ଟେସନ ଗୁଡିକରେ ସେମାନେ ସଚେତନ କରୁଛନ୍ତି। କିନ୍ତୁ ଯଦି ଅପରପକ୍ଷରେ ଆମେ ଦେଖିବା, କୌଣସି ଜାଗାରେ ପୋଲିସର ମୁଖିଆର ଜାଣତରେ ହଉ କିମ୍ବା ପୋଲିସ ଯଦି ମୁଖିଆ ଅଜାଣତ ହେଲେ ପୋଲିସ ମୁଖିଆଙ୍କୁ ଏମାନେ ବେଖାତିର କରିକି ବା ଦାଦନ ଚାଲାଣ ହୋଇ ଚାଲିଛି ଏବଂ ଏହା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ଅପରପକ୍ଷରେ ପୋଲିସ ଏବଂ ଦାଦନ ସର୍ଦ୍ଦାର ମାନେ ମିଳିମିଶି ଦାଦନ ଚାଲାଣ କରୁଛନ୍ତି ଯଦି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।